କାରଣ 4 ଦିନ ବିତିଗଲା ପରେ ବି ଯେତେବେଳେ କିଛି ବୁଝିନାହାନ୍ତି, ତ ସେଇଆ ହିଁ ଭାବୁଛି କେଉଁଠି ନା କେଉଁଠି କେସ୍ଟାକୁ ଚପା ଦିଆଯାଉଛି। ତାପରେ ସେ ଆପଣ ଯେଉଁ ପଚାରୁଛନ୍ତି ତାଙ୍କ ପଛରେ କାହାର ହାତ ଅଛି, ସେଇଟା ତ ମୁଁ କହିପାରିବିନି ଆଜ୍ଞା। ଯଦି ବି ନଥାନ୍ତା ଆଜ୍ଞା, ଏଇସବୁ କେସ୍କୁ ଚପା ଦିଆଯାଉଛି କ'ଣ ପାଇଁ ଆଜ୍ଞା? ସେ କହିଛନ୍ତି ସେ ଗୋଟେ ଉଦ୍ଧତ ନାରୀ, ଉଦ୍ଧତ କ'ଣ ମାଇକିନିଆ ନା ଏମିତି ଗୋଟେ କ'ଣ କହିଛନ୍ତି। ପ୍ରଥମେ ମୁଁ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି। ମୁଁ ଆଜି ଏଇଥିପାଇଁ ଡାକିଛି ଯେ ଆଜ୍ଞା, ଏ ଘଟଣାକୁ ନେଇ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି ବି ଆକ୍ସନ୍ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ, ମୁଁ ତ ସେଇଟା ଜାଣିପାରୁନି। ମୁଁ କେବଳ ମୋ ଯେଉଁ ଆମର ନୂଆ ସରକାର ଅଛନ୍ତି ମୋହନ ସାର୍, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଏ ବିଷୟରେ ସଠିକ୍ ତଦନ୍ତ କରନ୍ତୁ ଆଜ୍ଞା। ଜଣେ ଆସାମୀ ମାନେ ଏମିତି କ୍ରାଇମ୍ କରିଚାଲିଛି, ଏପର୍ଯ୍ୟନ୍ତ ସବୁ ପ୍ରମାଣ ଥାଇ ବି ଆପଣ କିଛି ବୁଝୁନାହାନ୍ତି କ'ଣ ପାଇଁ? ପୋଲିସ ଏପର୍ଯ୍ୟନ୍ତ ଚୁପଚାପ ବସିଛି କ'ଣ ପାଇଁ? ମୁଁ ସେଇଟା ବୁଝିପାରୁନି। ନାଇଁ, ମୁଁ ପଚାରିନି, ମୋତେ ବି କିଛି ଫୋନ୍ ଆସିନଥିଲା। ମୁଁ ଏମିତି ଗଣମାଧ୍ୟମରୁ ଶୁଣିବାକୁ ପାଉଛି ଯେ ତାଙ୍କୁ ଡାକିକିରି ଥାନାରେ ପଚାରିଛନ୍ତି। ମୋତେ ତ ଲାଗୁଛି ସେଇଆ, କାରଣ 4 ଦିନ ବିତିଗଲା ପରେ ବି ଯେତେବେଳେ କିଛି ବୁଝିନାହାନ୍ତି, ମୁଁ ତ ସେଇଆ ହିଁ ଭାବୁଛି କେଉଁଠି ନା କେଉଁଠି କେସ୍ଟାକୁ ଚପା ଦିଆଯାଉଛି। ମୋତେ କହିଥିଲେ ୟାର ତଦନ୍ତ ହେବ, ଯେଉଁଠି ଏ କେସ୍ଟା ଘଟିଥିଲା ମାନେ ବାଲିଆପାଳ, ସେଠିକି ଆମେ ଟ୍ରାନ୍ସଫର୍ କରୁଛୁ, ସେଠିକା ପୋଲିସ ୟାର ତଦନ୍ତ କରିବେ।
ଆପଣଙ୍କୁ ବାଲିଆପାଳ ପୋଲିସ ଡାକିଛି କି କିଛି?
ନାଇଁ, ମୋତେ ଏପର୍ଯ୍ୟନ୍ତ କୌଣସି ଫୋନ୍ ଆସିନାହିଁ ଆଜ୍ଞା। ମୁଁ ପ୍ରଥମରୁ ସେ ଗୋଟେ କଥା କହି ଆସିଛି, ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋତେ ତ ଲାଗୁଛି ମୁଁ ନ୍ୟାୟ ପାଇବି। ତାପରେ ସେ ଆପଣ ଯେଉଁ ପଚାରୁଛନ୍ତି ତାଙ୍କ ପଛରେ କାହାର ହାତ ଅଛି, ସେଇଟା ତ ମୁଁ କହିପାରିବିନି ଆଜ୍ଞା କାହାର ହାତ ଅଛି। ଯଦି ବି ନଥାନ୍ତା ଆଜ୍ଞା, ଏଇସବୁ କେସ୍କୁ ଚପା ଦିଆଯାଉଛି କ'ଣ ପାଇଁ? ମୁଁ ଯାହା ଦେଇଥିଲି ସବୁ ମିଡ଼ିଆ ସାମ୍ନାରେ ଦେଇସାରିଛି।
ନା, କହୁନାହାନ୍ତି କ'ଣ କ'ଣ ଦେଇଥିଲେ ଟିକେ।
ଆଜ୍ଞା, ମୋତେ ସେ କହିଥିଲେ ମୁଁ ପାର୍ଟି କରିବି ନାହିଁ, ପାର୍ଟି କରିବି ନାହିଁ, ସେ ପଇସାକୁ ତୁ ଅଲଗା ଜାଗାରେ ଏଇ ଯେଉଁ 7 ଲକ୍ଷ ଟଙ୍କାରେ ଆଡ଼୍ କରିଦେ। ଆଜ୍ଞା, ଯଦି ସେ ପାର୍ଟି କରିବେ ନାହିଁ ମୋତେ କହିଥିଲେ, କେବେ ମନା କଲେ ମୋତେ? ସେ ମନା କଲେ ମେ ମାସ 23 ତାରିଖ। ସିଏ କହୁଛନ୍ତି, ତାଙ୍କର ସେ ଯେଉଁ ମ୍ୟାନେଜର ବାହାରିକି କହୁଛନ୍ତି ସେ ମନା କରିଛନ୍ତି ମାର୍ଚ୍ଚ 1। ଆଜ୍ଞା, ଯଦି ଗୋଟେ ଆର୍ଟିଷ୍ଟ ମାର୍ଚ୍ଚ, ଗୋଟେ ମାଲିକ ମାର୍ଚ୍ଚ 1ରେ ମନା କରେ, ମୁଁ ତ ଆଜ୍ଞା ସେତେବେଳକୁ ମୁଁ ସାଇନ୍ କରିନଥିଲି, ଏଗ୍ରିମେଣ୍ଟ କରିନଥିଲି। ଯଦି ବି ଗୋଟେ ମାଲିକ ମନା କରେ, ମାନେ ଲାଷ୍ଟ ମୋମେଣ୍ଟରେ ମନା କରେ, ଆପଣମାନେ କୁହନ୍ତୁ ଗୋଟେ କଳାକାର ଚାକିରି କେମିତି ମାନେ କେଉଁଠି ଗୋଟେ ବର୍ଷ ସାରା ଯେଉଁ ଆମର ଗୋଟେ ବୁକିଂ ହେବାର ଟାଇମ୍ ଥାଏ, ଯଦି ସେ ଲାଷ୍ଟ ମନା କରିଦିଅନ୍ତି, ଗୋଟେ କଳାକାର ଚାକିରି କେମିତି କରିବ ଆଜ୍ଞା? କୌଣସି ମାଲିକ ତାକୁ ନେବେ ନାହିଁ। ମୁଁ ଆଉ ଗୋଟେ କଥା ଶୁଣିବାକୁ ପାଇଲି, ଦେଖିବାକୁ ପାଇଲି ଗଣମାଧ୍ୟମରେ, ସେ କାଲି ବାଇଟ୍ ଦେଇଛନ୍ତି ଆଜ୍ଞା। ସେ କହିଛନ୍ତି ସେ ଗୋଟେ ଉଦ୍ଧତ ନାରୀ, ଉଦ୍ଧତ କ'ଣ ମାଇକିନିଆ ନା ଏମିତି ଗୋଟେ କ'ଣ କହିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।